ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ ଆଜି ନା ହବିଙ୍କର ଫାଷ୍ଟ ସିଫ୍ଟ, ତ ସକାଳୁ ସକାଳୁ ସେ ପଳେଇଲେଣି। ତ 11:20 କି 11:30 ଏମିତି କ'ଣ ହେଲାଣି ସମୟ। ମୁଁ ଏବେ ଶାଗ ଆଣିଥିଲେ, କାଲି ଶାଗ ଆଣିଥିଲେ, ତା କାଲି ଆଉ ଶାଗ ଭାଜି ନଥିଲି। ଆଉ ସଫା କରିକି ଶାଗ ଧୋଇକି ରଖିଦେଲି, ଭାଜିବି ଶାଗ ଭଜା କରି ଭାତ କରିବି। ମୁଁ ମାଛ ଆଣିବାକୁ ଯିବି, ମାଛ ଦୋକାନକୁ ଯାଇକିରି ଆଣିବି ମାଛ। ଏଇଠି ଗୋଟେ ଛୋଟ ମାଛ ଦୋକାନଟେ ଅଛି ଆମର ଯେ ନୂଆ ଘର ପାଖରେ ହିଁ, ତ ସେଇଠୁ ପୁରା ପାଖ ହେଉଛି, ତ ଯାଇକିରି ମୁଁ ନିଜେ ହିଁ ନେଇକି ପଳେଇ ଆସିବି। ତ କି ମାଛ ଆଣିବି କ'ଣ ଦେଖିବା। ଛୋଟ ଦୋକାନ ତ ବେଶୀ ମାଛ ରଖନ୍ତିନି, ଅଳ୍ପ ଅଳ୍ପ ରଖନ୍ତି। ତ ଦେଖିବା ଆଜି କ'ଣ କ'ଣ ମାଛ ଅଛି। ଚାଲନ୍ତୁ ଯିବା ଆଜି ମାଛ ଦୋକାନକୁ। କେତେ ଦିନ ପରେ ବିଲେଇନାନି ସିଧା ନେବ ଆପଣଙ୍କୁ ମାଛ ଦୋକାନକୁ। ମାଛ ଦୋକାନରୁ ମାଛ ନେଇକିରି ଆସିକିରି ଧୁଆଧୁଇ କରିକି ରନ୍ଧାବଢ଼ା କରିବା। ଆଉ ତ ଗାଧୁଆ ପାଧୁଆ ସରିଲାଣି, ଫ୍ରେଶ୍ ଫ୍ରେଶ୍ ପୁରା। ତ ଏଇଠି ତ କାଲି ବାଲକୁନିଟାରେ ନା ମୋର ଚେୟାର ଯାକ ପକେଇଦେଲି। ଏ ଚେୟାର ଯାକ ଏଇଠି ହିଁ ପଡ଼ିବ। ତ ଆଗକୁ ତ ଏସବୁ ପେଣ୍ଟ ଫେଣ୍ଟ କଲେ ଭଲ ଦେଖାଯିବ। ତ ଏବେ ଏମିତିଆ ପକେଇ ଦେଇଛି, ଆଗରୁ ମଧ୍ୟ ଆଗକୁ ମଧ୍ୟ ଏମିତି ହିଁ ପଡ଼ିବ। ତ ଏଇଠି ସନ୍ଧ୍ୟା ଟାଇମ୍ଟା ନା ବଢ଼ିଆ, ସନ୍ଧ୍ୟା କ'ଣ, ଖରାବେଳ କ'ଣ, ସକାଳ କ'ଣ, ଏଇଠି ବସିବାକୁ ବଢ଼ିଆ ଲାଗୁଛି, ମଜା ଲାଗୁଛି ପୁରା। ପବନ ପୁରା ଖୋଲା ଆକାଶ ତଳେ ଚା କଫି ପିଇବା ପାଇଁ। ମୋର ସକାଳ ଚା, ସନ୍ଧ୍ୟାର ଚା ଏଇଠି ହିଁ ହେଉଛି, ବସି ବସିକିରି ମସ୍ତ ଲାଗୁଛି ପୁରା। ସାମ୍ନା ଭ୍ୟୁ ପୁରା ଦେଖିବାକୁ ମିଳୁଛି। ଆଉ ସାମ୍ନାରେ ପୁରା ଟାଇମ୍ ପାସ୍ ପୁରା ହେଲା। ସାଇଡ଼ ଜାଗାର ଖବର ମୋ ପାଖରେ, ସାଇଡ଼ ଜାଗାର ଖବର ମୋ ପାଖରେ। କାହା ଘରେ କ'ଣ ହେଲା, କିଏ କେତେବେଳେ ଗଲା, କିଏ କେତେବେଳେ ଆସିଲା, ଆଉ CCTV କିଏ ଲଗେଇବା ଦରକାର ନାହିଁ ଏ ସାହିରେ। ମୋତେ ପଚାରିଲେ ମୁଁ କହିଦେବି ହେଲା, କାହା ଘରୁ କିଏ କେତେବେଳେ ବାହାରିଲା, କେତେବେଳେ ଆଇଲା, କେତେବେଳେ ଗଲା। ମୋର କାମ ସରିଲେ ମୁଁ ଏଇଠି ବସିଥାଉଛି। ଦିନରେ କେତେ ସମୟ ମୁଁ ଏଇଠି ବସୁଛି ନା କହିବାକୁ ନାହିଁ। ତ ଏ ବାଲକୋନି ଏରିଆଟା ମୋର କେମିତି ଲାଗିଲା, ସେଟିଂ ଆରେଞ୍ଜମେଣ୍ଟଟା କହିବେ ହେଲା। ସେ ଟବଲରେ ଶୁଖୁଛି ସେଇଟା, ସବୁ ତ ପେଣ୍ଟ ହେଇକିରି ମାନେ ସବୁ ସୁନ୍ଦର କରାହେଇଛି ଆଗକୁ ଆଗକୁ। ଏବେ ତ ଟବାଲ ବ୍ୟାକଗ୍ରାଉଣ୍ଡରେ ଟବାଲ, ଲୁଗା ପଟା। ଏବେ ଯିବା ମାଛ ନେଇକି ପଳେଇ ଆସିବା, ଲେଟ୍ ହେଇଯିବ ନହେଲେ। ଆଣିଲାରୁ ଧୁଆଧୁଇ କରିବାର ଅଛି, ବିଲେଇ ନାନୀକି ଭୋକ ବି ଲାଗିଯିବ ହେଲା। ଏଠି ତ ଶାଗ କାଟିକିରି ଧୋଇକିରି ମୁଁ ରଖିଦେଇଛି ମଧ୍ୟ, ଆସିଲେ ଭାଜିବି। ଆଉ କ'ଣ ଘୋଡ଼େଇ ଦେବା, ଚାବି ପକେଇକିରି ଯିବା। ଏଇଟା ଗୋଟେ ଝିଅ ସଫ୍ଟ ଏଇଟା ଗୋଟେ ନେଇକିରି ଆସିଛି, ଝିଅ ନେଇକିରି ଆସିଛି ଏଇଟା। ଏଇଟା କ'ଣ ହ୍ୟାପି ଫେସ୍, ଏଇଟା sad face, angry face, angry face. ଏଇଟା ଏଙ୍ଗ୍ରି ଫେସ୍ ବ୍ଲୁଟା, ଆଉ ଏ ପିଙ୍କ ସାଇଡ଼୍ଟା ହେଉଛି ହ୍ୟାପି ଫେସ୍। ତଳେ ତ କାମ ଚାଲିଛି ମଝିରେ, ତଳେ କହୁଛି ମଝିରେ କାମ ଚାଲିଛି, କାମ ସବୁ କାମ କରୁଛନ୍ତି। ବାସ୍ ଫଟାଫଟ ଯାଇକିରି ନେଇକି ପଳେଇ ଆସିବି। ଗୋଟେ 50 ମିଟର ଦୂରରେ ହିଁ ମାଛ ଦୋକାନଟା ଅଛି। ବିଲେଇନାନି ମାନେ ପାଖକୁ ଆସିବ ବୋଲି ପୁରା ମାଛ, ଚିକେନ୍, ମଟନ୍ ତିନିଟା ଯାକ ଦୋକାନ ପୁରା ପାଖରେ ହିଁ ହେଲା। ଜଷ୍ଟ ଗୋଟେ 20 ଷ୍ଟେପ୍ସ ଆଗକୁ ଗଲେ ହେଇଗଲା, ପୁରା ପାଖରେ।
हेलो।
ये कटला अच्छा है।
हाँ।
ये थोड़ा दिखाएंगे?
एकदम फ्रेश है।
कैसा है देखिए, कैसा है कटला किलो?
220। 1.3 है और एक दो।
नहीं नहीं।
बस।
ଭାକୁର ମାଛଟା ନେଇକି ଆସିଲି ହେରି। କିଲେ 300 ଥିଲା ମାଛଟା। କଣି ମାଛ ଗୋଟେ ବହୁତ ବଡ଼ର ଥିଲା, ଆଉ ବେଶୀ ବଡ଼ଟା ସେଇଟା। ତ ଭାକୁର ମାଛ ଥିଲା, ମାଛ, ଭାକୁର ମାଛ ଆଳୁ ପକେଇ ଝୋଳ। ତ ଭାକୁର ମାଛ ଧୁଆ ସରିଲା, ଲୁଣ ହଳଦୀ ଗୋଳେଇକିରି ଭାଜିବା ଭାକୁର ମାଛ। ଆଉ ଭାକୁର ମାଛ ଆଳୁ ଆଜି ଝୋଳ ହେବ। ବହୁତ ଦିନ ପରେ ବିଲେଇନାନିର ମୋଷ୍ଟ ଫେଭରେଟ୍ ମାଛ ଭାକୁର ମାଛ ଆଳୁ ଝୋଳ। ଚାଲନ୍ତୁ, ଆଜି ଉଡ଼ିବ ବୁଡ଼ିବ ଭାସିବ ନୂଆ ଘରେ। ଏବେ ଏତେ ଦିନର ଯେଉଁ ବ୍ରେକ୍ ଥିଲା ନା, ନନଭେଜ୍ର ବ୍ରେକ୍, ତ ଏବେ ପୁରା ବିଲେଇନାନି ଚୁଣ୍ଟି ନେବ। ମାଛ ମାଉଁସ ସବୁ ସରିଲାଣି, ଭାକୁର ମାଛଟା ଖିଆ ହେଇନଥିଲା, ବାସ୍ ଭାକୁର ମାଛ ହେଲେ ଖିଆ ହେଇଗଲା। ଚାଲନ୍ତୁ, ଖିଆ ହେବ, ହେଇନି, ଖିଆଟା ହେବ। ତ ସାଙ୍ଗମାନେ, ଭାକୁର ମାଛର ମୁଣ୍ଡ ଲାଞ୍ଜ ସଫା କରିଦେଲା। ବହୁତ ଦିନ ପରେ ଆପଣମାନେ ମୋର ମାଛ ସଫା ଭିଡ଼ିଓଟା ମଧ୍ୟ ଦେଖିଲେ। ମୁଁ ତ ଆକ୍ଚୁଆଲି ବହୁତ ଦିନ ପରେ ଭାକୁର ମାଛ ସଫା କରି ମୋତେ ବହୁତ ଖୁସି ଲାଗିଲା। ଆଉ ତାପରେ ଏବେ ମୁଁ ମୁଣ୍ଡ ଲାଞ୍ଜ କେତେଟା ପିସ୍ ସବୁ ଲୁଣ ହଳଦୀ ଗୋଳେଇକିରି ଝୋଳ କରିଦେବି, ଆଉ କେତେଟା ପିସ୍ ରଖିଦେବି, ବେଶୀ ହେଇଯିବ ସେଥିପାଇଁ। ଆଉ ହେଲା, କେତେ ବଡ଼ ବଡ଼ ଭାକୁର ମାଛର ମୁଣ୍ଡ ଦେଖନ୍ତୁ। ମୁଣ୍ଡଟା ଆକ୍ଚୁଆଲି ଭାକୁର ମାଛର ବଡ଼ ଥାଏ, ଆଉ ରୋହି ମାଛ ଅପେକ୍ଷା ଭାକୁର ମାଛର କଣ୍ଟା ମଧ୍ୟ କମ୍ ଥାଏ, ଆଉ ଖାଇବାର ମଧ୍ୟ ଅଲଗା ଟେଷ୍ଟ। ଏମିତି ଲାଗିବ ଯେ ଗୋଟେ ଟାଇପ୍ର ବୋଲି ଯଦି ପିସ୍ ଦେଖିବେ ବୋଲି, କିନ୍ତୁ ମାନେ ଖାଇବାର ଟେଷ୍ଟ ମଧ୍ୟ ଟିକେ ଟିକେ ଅଲଗା ଥାଏ। କାହାକୁ କାହାକୁ ସେମିତି ଲାଗେ କହି, କାହାକୁ କାହାକୁ ଭାକୁର ମାଛଟା ଟେଷ୍ଟ ଲାଗେ, କାହାକୁ କାହାକୁ ରୋହି ମାଛଟା ଟେଷ୍ଟ ଲାଗେ। ମୋତେ ଭାକୁର ମାଛଟା ଟିକେ ଭଲ ଲାଗେ ଖାଇବା ପାଇଁ। ହେଲା, ରୋହି ମାଛ ବି ଭଲ ଲାଗେ, କିନ୍ତୁ ରୋହି ମାଛ ଅପେକ୍ଷା ଭାକୁର ମାଛର ଖାଇବା ଟେଷ୍ଟଟା ଟିକେ ମୋତେ ଅଧିକ ଭଲ ଲାଗେ। ଆଉ ତାପରେ ଏବେ ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ଦେଲି, ତାପରେ ମାଛକୁ ଭାଜିଦେବି। ଆଉ ଯେମିତି କହିଲି, ମାଛର ଆଜି ଝୋଳ ବନିବ। ପ୍ରଥମେ ଭାବୁଥିଲି ବେସର ଦେବି କରିବି ବୋଲି, କିନ୍ତୁ ମୋ ଝିଅକୁ ଆଳୁ ପକେଇକିରି ଝୋଳଟା ବହୁତ ଭଲ ଲାଗେ ବେସର ଅପେକ୍ଷା। ଆଉ ବହୁତ ଦିନ ପରେ ମାଛଟା ବନେଇଲା ଘରେ, ତ ବାବୁକୁ ତ ପସନ୍ଦ ଆସିବନି। ତାକୁ କ'ଣ ବେସର କରନ୍ତୁ, ଝୋଳ କରନ୍ତୁ, ମାଛ ମାନେ ତାର ଓକେ। ଚିକେନ୍ ମଟନ୍ ତଳେ ହିଁ ତାକୁ ଭଲ ଲାଗେ। ମାଛଟା ସିଏ ଆଗ ଖାଇବାର, ଏବେ ଗୋଟେ 2-3 ବର୍ଷ ହେଲାଣି ତାକୁ ଏତେ ପସନ୍ଦ ଆସେନି, କିନ୍ତୁ ହଁ ଖାଇଦିଏ। ଆଉ ହେଲା, ମାମାର ଡରରେ ସେ ଖାଇଦିଏ।
ତ ମୋତେ ତ ଏମିତି ଗରମ ଗରମ ସୋରିଷ ତେଲରେ ଗରମ ଗରମ ମାଛ ଭଜା ଭାଜିଲା ସେ ମନ ଖୁସି ହେଇଯିଏ, ମାନେ ବହୁତ ମନ ଖୁସି ହେଇଯାଏ। ଖାଇବା ଦରକାର ନାହିଁ, ସେମିତି ଭଜା ଦେଖିଦେଲେ ଏକା ମୋତେ ମନ ପୁରା ଖୁସି। ଲାଲ ଲାଲ କରିକିରି ଭାଜି ଭାଜିକିରି ରଖିବା ପ୍ଲେଟ୍ରେ। ଆଉ ମୋତେ ବହୁତ କ୍ୱାଣ୍ଟିଟିର ଯେବେ ମାଛ ଭଜା ହୁଏ ନା, ମୋତେ ବହୁତ ଖୁସି ଲାଗେ। ତାପରେ ଆମ ମୋ ବାବୁର ବାର୍ଥଡେ ବେଳକୁ ମୋର ମନ ଅଛି, ମୁଁ କେତେ ପ୍ରାୟ 7-8 କିଲୋ ମାଛ ମୁଁ ଏକା ଭାଜିଥିଲି। ସଫା ବି କରିଥିଲି ନିଜେ, ଧୋଇଥିଲି, ମାନେ କଟ୍ ହେଇକି ତ ପଳେଇ ଆସିଥିଲା ଦୋକାନରୁ, କିନ୍ତୁ ମୁଁ ନିଜେ ସେସବୁ ଭାଜିଥିଲି। ଆମର ଯେତିକି ଆସିଥିଲେ ନା କୁଣିଆ, ହସି ହସି କରୁଥିଲେ, କହିଲେ ଏଇ ବିଲେଇକି ଛାଡ଼ିଦ ମାଛ ଭାଜିବା ପାଇଁ। ମଟନ୍ ହେଇଥିଲା, ମାଛ ହେଇଥିଲା, ଚିକେନ୍ ବି ହେଇଥିଲା। ହେଲେ ମାଛ କେବଳ ଛଣା ଏକା ହେଇଥିଲା। ଏବେ ମାଛ ଅଳ୍ପ ଆସିଥିଲା, 7-8 କେଜି କି 9 କେଜି ଏମିତି କ'ଣ ଆସିଥିଲା, ମନ ନାହିଁ। କିନ୍ତୁ ସବୁ ଯାକ ସେତିକି ଯାକ ମାଛ ମୁଁ ଠିଆ ହେଇକି ପୁରା ଛାଣିଥିଲି, ମୋତେ ବହୁତ ଖୁସି। ତ ମାଛ ଭଜା ହେଇସାରିଲା ପରେ ଏପଟେ ମୁଁ ବାଇଗଣ ପକେଇକିରି ଶାଗଟା ଭାଜିବି। ତ କେବଳ କ'ଣ ଶୁଖିଲା ଲଙ୍କା ଏକା ଫୁଟେଇଦେଲି, କଞ୍ଚା ଲଙ୍କା ଆଉ ଫ୍ରିଜରୁ କିଏ ଯାଉଛି ତଳକୁ ବୋଲି ଉପରେ ଏକା ଶୁଖିଲା ଲଙ୍କା ଥିଲା, ଫୁଟେଇ ଦେଇଛି। ତେଲ ଗରମ ହେଇଯାଇଥିଲା ତ, ଆଉ ରସୁଣ ଛେଚିକିରି ପକେଇକିରି ଯେମିତି ଆମର ଶାଗ ଭଜା ହୁଏ ଭାଜିଦେବା କଥା। ଆଉ ଏଇଠି ତ ତରକାରୀ ବସେଇଦେଲି, ମାଛ ଝୋଳ, ଆଉ ଟିକେ ଅଳେଇଚ ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ତାପରେ ଅଳେଇଚ ତେଜପତ୍ର ଫୁଟେଇଦେଲି, ଆଳୁ ଟିକେ ବଡ଼ ବଡ଼ କାଟି ଦେଇଥିଲି। ମାଛ ଝୋଳ ହେଲା ବୋଇଲେ ତ ମୋତେ ସିଝା ଆଳୁ ପକ୍ଷେ ମୋତେ ଭଜେଇକିରି ଏକା ଆଳୁଟା କରିବା ପାଇଁ ଏକା ଭଲ ଲାଗେ। ଭାଜିକିରି ଆଳୁଟା କଲେ ନା ତାର ଗୋଟେ ଟେଷ୍ଟ ଅଲଗା ଆସେ। ଯଦି ସିଝେଇକିରି ଆଳୁ ପକେଇବ ମାନେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ, ଟିକେ ସିଝିଲିଆ ସିଝିଲିଆ ସ୍ମେଲ୍ ହୁଏ। କିନ୍ତୁ ଭାଜିକି କଲେ ତାର ବାସ୍ନା ଭଲ ଲାଗେ, ଖାଇବା ପାଇଁ ହେଲେ ମଧ୍ୟ ଆଳୁଟା ନା ବଢ଼ିଆ ଲାଗେ। ତ ଏଇଠି ମୁଁ ଶାଗ ପକେଇଦେଲି। ଆଉ ଶାଗଟା ଗୋଟେ ଦିନ ପୂର୍ବରୁ ହବି ଆଣି ଦେଇଥିଲେ ତ, ଆଉ ମାନେ ଏତେ ଫ୍ରେଶ୍ ଲାଗୁନଥିଲା ଖାଇଲା। ଶାଗଟା ଆଣିବେ ମାନେ କରିଦେଲେ ଏକା ଭଲ। ଏଇଠି ତ ଶାଗ ଏମିତି ବି ଏତେ ବି ଏମିତି ଖାସ୍ ନାହିଁ, କେବେ କେମିତି ଭଲ ଲାଗେ କୋକୋ ଶାଗ। କୋକୋ ଶାଗ ମୋତେ ଭଲ ବି ଲାଗେନି, ଆଉ ବାଇଗଣ ନ ପକେଇକି କଲେ ଖାଇ ଏକା ହେବନି ସେ ଶାଗକୁ। ଏଇଟା ଦେଖନ୍ତୁ, ମୋର ପିଆଜ ଭାଜି ହେଇଥିଲା, ପିଆଜ ମଧ୍ୟ ଚପରେ ଚପ୍ କରି ପକେଇ ଦେଇଥିଲି। ଆଳୁ ସହିତ ପିଆଜ ଭାଜି ହେଇସାରିଲା ପରେ ଟମାଟୋ ପକେଇଦେଲି, ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଦେଲି। ଆଉ ଏବେ ଟିକେ ମସଲାକୁ ଭଲ ଭାବରେ କଷିବା। ତା ଆଗରୁ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ଏ ତିନିଟା ବେସିକ୍ ମସଲା କୁଡ଼ା ତ ନହେଲେ ନହେବ ତରକାରୀ। ଆଉ ପକେଇ ଦେଇକିରି ଏବେ ମସଲାଟାକୁ ଟମାଟୋ ସହିତ ଆଳୁ ସହିତ ଭଲ ଭାବରେ କଷିଦେବା। ଟମାଟୋଟା ପୁରା ନଇଁଗଲା ଯାଇ ଆଉ ମସଲାଟା ପୁରା ମାନେ ତାର ର ସ୍ମେଲ୍ ଗଲା ଯାଇ ଭଲସେ କଷିବା। ଆଳୁଟା ଦେଖନ୍ତୁ ସିଝିଗଲାଣି, ମୁଁ ଟିକେ ପିତି ପାତିଆରେ ନା ଭାଙ୍ଗିକି ଦେଖିଲି ଆଳୁ ସିଝିଗଲାଣି, ମାନେ ଏଥର ମସଲା କଷେଇଲା ପରେ ପାଣି ଦେଇଦେବା। ପାଣି ଦେଲା ପରେ ପାଣିଟା ପୁରା ଟକର ମକର ଟକର ମକର ଫୁଟିଲା ପରେ ମାଛ ଯେଉଁ ଭାଜିକି ରଖିଥିଲି, ଭାକୁର ମାଛ ଦିଅନ୍ତୁ କିମ୍ବା ରୋହି ମାଛ ଦିଅନ୍ତୁ, ନହେଲେ ଆପଣଙ୍କର ଯେଉଁ ପସନ୍ଦିଆ ମାଛ ଦିଅନ୍ତୁ, କିନ୍ତୁ ଏ ଝୋଳଟା ନା ଖାସ୍ କରିକିରି କ'ଣ ଯେ ଟିକେ ପାଣି ମାଛରେ ହିଁ ଭଲ ଲାଗେ। ଆଉ ଲୁଣି ମାଛ ତ ପ୍ରାୟ ଠୁକୁଠୁକା ନହେଲେ ବେସର ହିଁ ମୁଁ କରେ, ନହେଲେ ଆମ୍ବିଳ ହେଲା। ଲୁଣି ମାଛରେ ଆମ୍ବିଳ ପାଇଁ ପରଫେକ୍ଟ। ତ ମାଛ ପକେଇଦେଲା ପରେ ଏବେ ଝୋଳ ସହିତ ମାଛକୁ ଟିକେ ଫୁଟିବାକୁ ଦେବି, ତାପରେ ଗ୍ୟାସ୍ ବନ୍ଦ କରିଦେବି। ତାପରେ ଭାକୁର ମାଛ ଆଳୁ ଝୋଳ ଆମର ରେଡ଼ି। ଆଉ ତ ସାଙ୍ଗମାନେ, ଭାକୁର ମାଛ ଝୋଳ ରେଡ଼ି। ଭାକୁର ମାଛ ଆଳୁର ଝୋଳ ପୁରା କେରକେରା ହେଇଛି ଭାକୁର ମାଛ ଝୋଳଟା ଆଜି। ବହୁତ ଦିନ ପରେ ବିଲେଇନାନି ହାପୁରି ନେବ। ଆଉ ମୁଣ୍ଡ ଲାଞ୍ଜ ବହୁତ ଦିନ ପରେ ଖିଆ ହେବ ଭାକୁର ମାଛଟା। ଚାଲନ୍ତୁ ବାଢ଼ିବା, ଖାଇବା। ଆଉ ରହିଲା ଭାକୁର ମାଛର ମୁଣ୍ଡ। ମୁଣ୍ଡ କାହାର କାହାର ଫେଭରେଟ୍ ମୁଣ୍ଡ କହିବେ। ମୁଣ୍ଡ ତ ଦୁଇଟା ଯାକ ମୁଁ ଖାଇଦେବି, ଝିଅ ତ ଆଉ କିଏ ଖାଇବ, ଆଉ ତ କିଏ ଖାଇବେନି ମୁଣ୍ଡ। ତ ମୁଣ୍ଡ ଆଉ ଲାଞ୍ଜଟା ଖାଇଲା ଅଛି ମୋର ପେଟ ଭର୍ତ୍ତି। ରହିଲା ଶାଗ ଭଜା, ଭାତ ଆଉ ଭାକୁର ମାଛ ଆଳୁ ଝୋଳ। ସାଙ୍ଗମାନେ କିଏ କିଏ ଖାଇବେ ମୋ ସହିତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଉ କୋ ସାଙ୍ଗମାନେ ବିଲେଇନାନୀର ମାଛ ଖିଆଟାକୁ ଖାସ୍ କରିକିରି ମିସ୍ କରୁଥିଲେ କହିବେ, ଏଣି ତ ମାଛ ମାଉଁସ ସବୁ ଚୁଣ୍ଟି ନେବ ଆଉ ହେଲା।
ଭଲ ଶାଗ ଭଜାଟା। ଶାଗ ଭଜାରେ ବାଇଗଣ ଟିକେ ପକେଇକି କଲେ ମୋତେ ଭଲ ଲାଗେ। ଏପଟ ଶାଗରେ, ଖାସ କରି ଓଡ଼ିଶାର ଶାଗ ଯାକ ସେମିତି ଭାଜିଦେଲେ ଭଲ ଲାଗେ। ତାତୁଛି ପୁରା ତାତି। ବହୁତ ଦିନ ପରେ ମାଛ ଝୋଳ ଆଳୁ ବୋଲୋ ମାଲୋ। ବୋଲେ ଭାକୁର ମାଛ ଝୋଳଟା ପୁରା କେରକେରା ହେ, ପୁରା କେରକେରା ବୁଝିଲେ। ଖାଲି ଗରମରେ ହାତ ଦେଇ ହେଉନି ନା। ଝୋଳଟା ଗୋଳେଇ ଗୋଳେଇକିରି ଭାତ ଖାଇବା। ଏଠି ସବୁ ବିଲ୍ଡିଂ ତିଆରି ହେଉଛି, କେମିତି ଗୁହାଳି କରୁଛନ୍ତି। ଶୋଇଥିବ ବୋଲେ ମଣିଷ ଡରିଯିବ, କ'ଣ ହେଲା ଆଜି। ବୋଇଲେ କିସ କହୁଛୁ ରେ, ତ ଆଜି ଖାଇନି ତତେ ଆଜି। ତାତୁଛି ଯେ। ଆଜି ମୋ ଝିଅ ବହୁତ ଖୁସି ହେଇଯିବ। ଝିଅର ମୋଷ୍ଟ ଫେଭରେଟ୍ ଇଣ୍ଡିଆର ମାଛ ଝୋଳ ଆଳୁ ପକେଇକି। ବାବୁ ତ ମାଛ ବୋଲେ ତାର ଖୁସି ନାହିଁ, ଖାଇବ ବଟ୍ ଖୁସି ନାହିଁ। ମନଟା ଗୋଟେ କିସି କରିବି ବୋଲି କହିଲା ଆସି ତାତିକିରି ମୋ ପାଟିଟାକୁ ଜଳେଇ ଦବ। ଗରମରେ ପୁରା ଇଏ ନିଆଁ ହେଲା। ମୁଣ୍ଡ ଖାଇବାର, ମାଛ ମୁଣ୍ଡ ଖାଇବାର ଗୋଟେ ଅଲଗା ମଜା। ମାଛ ଗଣ୍ଡି ଖାଇବାର ଏତେ ମଜା ନାହିଁ। ତଣ୍ଟିରେ ଲାଗିଗଲା ମା।
Coming, I said, na? Why don't you understand what I say?
ଏତେ ଦିନ ପରେ ଯେଉଁ ଯେଉଁ ସାଙ୍ଗମାନେ ମୋ ମାଛ ଖିଆଟାକୁ ମିସ୍ କରୁଥିଲେ, ତ ଏତେ ଦିନ ପରେ ଏ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ ଡେଡିକେଟେଡ଼। ମାଛ ଖିଆ ଭାତ, ସିଏ ପୁଣି ମାଛ ଖିଆ ଭାତ ନାହିଁ, ମାଛ ଖିଆ ବ୍ଲଗ୍।
ଭାତ ମାଛ ଖିଆ ବ୍ଲଗ, ସେ ପୁଣି ଭାକୁର ମାଛ। ଏଇଟା ମୁଣ୍ଡର ମୋର ଫେଭରେଟ୍ କଣ୍ଟାଟା। ଏଇଟା ଗୋଟେ ଝୋଳ ହାପୁରିବା ପାଇଁ ବଢ଼ିଆ। ଲାଞ୍ଜଟା ଏପଟରୁ ରଖିଛନ୍ତି ଯେ ଏପଟୁ ଆଉ ଟିକେ କାଟିଦେଲେ। କ'ଣ ଲାଗୁଛି ପରା ଏମାନଙ୍କୁ? ବଡ଼ ବଡ଼ ଦେଲେ କେତେ କହିଲେ ମଧ୍ୟ ମୁଛେଇକିରି କାଟି ଦେଉଛନ୍ତି। ଜାଣନ୍ତୁ ପରା ପିଲେଇ କେତେ ପସନ୍ଦ ମାଂସ। ଇଆଡ଼ୁ ରଖ ବୋଲି କହିଲେ ସିଆଡ଼ୁ କାଟୁଛନ୍ତି, ସିଆଡ଼ୁ କାଟ ବୋଲି ଇଆଡ଼ୁ ରଖୁଛନ୍ତି। ହଉ ସାଙ୍ଗମାନେ, ଆଜିର ମାଛ ଖିଆ ବ୍ଲଗ୍ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାଲି ପୁଣି କ'ଣ ଖାଇବା, କାଲି କ'ଣ ଖାଇବା, କାଲିର ବ୍ଲଗ୍ରେ ଦେଖି। हाँ।
मेजरमेंट टेप है क्या आपके पास?